ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ଗୋଟେ ଆମେ ଗୋଟେ ପଣସ ଆଣିଛୁ, ପଣସ ଖିଆ ଚାଲିଛି। ଇଏ ହେଉଛି ବର୍ତ୍ତମାନ ଜୁଲାଇ ମାସ ହେଇଗଲା, ଲାଷ୍ଟ ଗଛର ପଣସ। ଦେଖନ୍ତୁ, ବୋଉ କେମିତି ତାକୁ କାଢ଼ି ଦେଉଛି। ଦେଖନ୍ତୁ, ହେଲା ପଣସ ଫୁଟ। ଇଏ ପଣସର ଭିତରୁ ଯେଉଁ ବାହାରେ ଗୋଟେ ଗୋଟେ, ସେ ହେଲା ଫୁଟ। ଦେଖନ୍ତୁ ତା ମଞ୍ଜି, ତା ମଞ୍ଜି କଢ଼ା ହେଉଛି। ମଞ୍ଜିଟା ଭଜା ହେବ, ତରକାରୀ ହେବ, ଆଉ ଫୁଟଟା ଆମେ ଖାଉଛୁ। ବୋଉ ସେ ପଣସକୁ ଭାଙ୍ଗୁଛି, ମାନେ ସେ କେମିତି ବାହାର ଚୋପା ବାହାର କରିକି ତା ଭିତରୁ କେମିତି ପୁଟ ବାହାରୁଛି ଦେଖନ୍ତୁ। ଇଏ ହେଲା ଆମର ପଣସ, ଦେଶୀ ପଣସ। ଓଡ଼ିଶାରେ ଏଭଳି ପଣସ ହୁଏ। ତେଣୁ ଇଏ ହେଲା ପଣସ। ପଣସ ବି ଖାଇଲେ ବଢ଼ିଆ ମିଠା ଲାଗେ। ଖାଲି ଖାଇବ, ଲାଷ୍ଟକୁ ଶିରାଟା କାଢ଼ିବ, ନହେଲେ କିଛି ହେବନି। ଖାଇଦେଲେ ବି ଚଳିବ, କିନ୍ତୁ ଟିକେ ଦେହକୁ ଖରାପ। ବହୁତ ମିଠା, ଆଉ ଗରମ ଦିନେ ଖାଇଲେ ବହୁତ ଖରାପ। କ'ଣ ଜାଣିଛ ନାଇଁ? ଖରା ଖାଇଲେ ପେଟ ଗରମ କରିଦେବ, ଝାଡ଼ା ବାନ୍ତି ହେଇଯିବ। ତେଣୁ ବର୍ତ୍ତମାନ ଥଣ୍ଡା ପାଗ, ଆମେ ସବୁ ଖାଉଛୁ, ଥଣ୍ଡା ଥଣ୍ଡା ପାଗ। ଆପଣମାନେ ଦେଖନ୍ତୁ, ଗୁଡୁ ଖାଇ ଲାଗିଛି, ଏବେ ଖାଉଛୁ, କେତେ ମଜା ଲାଗୁଛି ଖାଇବାକୁ। ଦେଖନ୍ତୁ, ଇଏ ହେଲା ପଣସ। ପଣସର ଇଏ ହେଉଛି କେମିତି କୋଲା କୋଲା ବାହାରୁଛି ତା ଦେହରୁ। ପଣସ ଖାଇଲେ ବଢ଼ିଆ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟ ବଢ଼ା ହେଉଛି। ଗୁଡୁ ଖାଉଛି, ବୋଉ କାଢ଼ି ଦେଉଛି, ଆମେ ଦୁଇ ଜଣ ଯାକ ବସିକି ଖାଉଛୁ। କେତେ ସୁନ୍ଦର ଲାଗୁଛି ଖାଇବାକୁ, ବହୁତ ସୁନ୍ଦର ସୁନ୍ଦର କୋଲା ହେଇଛି। ଦେଖନ୍ତୁ, ପଣସ ବହୁତ ସୁନ୍ଦର ହେଇଛି ଖାଇବାକୁ ଯେମିତି ଲାଗୁଛି। ବୋଉ ବି ଖାଇ ଲାଗିଛି। ଇଏ ହେଲା ବହୁତ ଟେଷ୍ଟି, କିନ୍ତୁ ଟିକେ ଅଠାଳିଆ ଲାଗିବ। ଯିଏ କାଢ଼ିବ ତା ହାତର ଅଠା। ତେଣୁ ମୁଁ କାଟୁନି କି ଗୁଡ଼ୁ କାଟୁନି, ବୋଉ କାଟିଛି, ଆମେ ଖାଲି ଖାଉଛୁ। ଦେଖନ୍ତୁ, ଏଇ ପୁଟ, ତା ଭିତରୁ ତା ମଞ୍ଜିଟା ବାହାରିବ, ମଞ୍ଜିଟା ବାହାର କରିକି ଖାଇବ, ବହୁତ ଭଲ ଲାଗିବ ଖାଇବାକୁ। ତେଣୁ ହେଲା ଶେଷ ପଣସ, ଏ ବର୍ଷର ଶେଷ ପଣସ। ଲାଷ୍ଟରେ ଗୋଟିଏ ଗଛ ଥିଲା, ଆଣିଥିଲୁ, ଖାଇଲୁ, କେତେ ମଜା ଲାଗୁଛି। Thank you Dost for watching. Jay Jagannath.